2024 ନିର୍ବାଚନରେ ମହିଳା କାର୍ଡ ଖେଳିବ ବିଜେଡି। ଏକ ତୃତୀୟାଂଶ ଆସନରେ ମହିଳାଙ୍କୁ ଦେଇପାରେ ଟିକେଟ୍। ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ନବୀନଙ୍କ ସଂକେତ। 2019 ନିର୍ବାଚନରେ ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ 33% ଆସନରେ ଟିକେଟ୍ ଦେଇ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ବାରମ୍ବାର ଦାବି କରି ଆସୁଛି ବିଜେଡି। ଆଜି ଥିଲା ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଏଥିରେ ସାମିଲ ହୋଇ ନବୀନ କହିଛନ୍ତି, ମହିଳାମାନେ ପଞ୍ଚାୟତରୁ ସଂସଦ ପର୍ଯ୍ୟନ୍ତ ନେତୃତ୍ୱ ନିଅନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ତୃଣମୂଳ ସ୍ତରରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧି ପାଇଛି, କିନ୍ତୁ ସେହି ଅନୁପାତରେ ବିଧାନସଭା ଓ ସଂସଦରେ ପ୍ରତିନିଧିତ୍ୱ ବଢ଼ିନାହିଁ। ତେଣୁ ସଂସଦ ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ କରିବାକୁ ବିଜେଡି ସ୍ୱର ଉଠାଇବ।
ଦଳୀୟ ଭିତରେ ଯେଉଁ ଜାଗାରେ ଜିତିପାରିବ, ମହିଳାମାନେ ଯେଉଁ ଜାଗାରେ ଜିତିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ଚିନ୍ତା କରିବେ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭବିଷ୍ୟତରେ ମଧ୍ୟ ସେଇ ସୁଯୋଗ ଦେବେ।
ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମହିଳାଙ୍କୁ 50%ରୁ ଉର୍ଦ୍ଧ୍ୱ ଆସନରେ ଦଳୀୟ ଟିକେଟ୍ ଦେଇଥିଲା ବିଜେଡି। ମହିଳା ନେତୃତ୍ୱକୁ କ୍ରମାଗତ ଭାବେ ଗୁରୁତ୍ୱ ଦେଇ ଆସୁଛନ୍ତି ନବୀନ। ଏପରିକି 2019 ପରେ ହୋଇଥିବା 8ଟି ଉପନିର୍ବାଚନରେ 5ଟି ସ୍ଥାନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ତେଣୁ ଆସନ୍ତା ନିର୍ବାଚନରେ ମହିଳା ନେତୃତ୍ୱକୁ ଆଗକୁ ଆଣିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ କହିଛନ୍ତି, ଏନେଇ ନିଷ୍ପତ୍ତି ନେବେ ନବୀନ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା।
ଆମେ ତ କରିଛୁ ନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି 33% ସଂରକ୍ଷଣ। ଆମେ ଏଇଟା ପାର୍ଲାମେଣ୍ଟରେ ଆମେ ଉଠେଇବୁ ବୋଲି ଆମକୁ ନିର୍ଦ୍ଦେଶ ମଧ୍ୟ ଅଛି। କରାହବ, ସବୁ କରାହବ।
କାର୍ଡ ଖେଳୁଛନ୍ତି କି 50 ଭାଗ ମହିଳାଙ୍କୁ ଆମେ ସଂରକ୍ଷଣ ଏଇଥର ଦେଇଦେବୁ, ସେ ଯଦି ଦେଇଦିଅନ୍ତେ ତାଙ୍କ ବିଧାନସଭାରେ ପାସ୍ କରେଇ ଦେଉନାହାନ୍ତି। ଓଡ଼ିଶା ବିଧାନସଭାରେ ପାରିତ କରିକି ସେ ଉପରକୁ ପଠାନ୍ତେ, ମହିଳା ନେତ୍ରୀ ହିସାବରେ ଆମେମାନେ ସମସ୍ତେ ଖୁସି ହୁଅନ୍ତୁ କି ଟ୍ରୁଲି ସତରେ ନବୀନ ବାବୁ ମହିଳାଙ୍କ ସହିତ ଅଛନ୍ତି।
2019ରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ 7ଟି ସ୍ଥାନରେ ମହିଳାଙ୍କୁ ଟିକେଟ୍ ଦେଇ ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିଲା ବିଜେଡି। କିନ୍ତୁ ବିଧାନସଭାରେ 33% ଆସନରେ ମହିଳାଙ୍କୁ ଟିକେଟ୍ ଦେଇନଥିଲା ଦଳ। 147 ଆସନରୁ ମାତ୍ର 19ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।